ଶୁଣ ଶୁଣ ଶୁଣ।
রেডি গারু, রেডি গারু। ভুবনেশ্বর ভিএসএস নগরের শহরাঞ্চল স্বাস্থ্য কেন্দ্রর নামে অনেক অভিযোগ হচ্ছে গো।
2019 ମସିହାରେ ଭୁବନେଶ୍ୱରର ପ୍ରଥମ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଭିଏସ୍ଏସ୍ ନଗରରେ ପ୍ରତିଷ୍ଠା ହେଇଥିଲା। ନିୟମିତ ଡାକ୍ତର, ଆଟେଣ୍ଡାଣ୍ଟ, ନର୍ସ, କମ୍ପାଉଣ୍ଡର ସମସ୍ତେ ନିଯୁକ୍ତି ପାଇଥିଲେ। ହେଲେ ଗତ ଡିସେମ୍ବର ମାସରୁ ସେଠି ଜମା ଡାକ୍ତର ନାହାନ୍ତି। ହେଲେ କେଉଁଟା ହେଇଗଲା ସେଠୁ?
যদি ডাক্তারখানায় ডাক্তার নয় তবে রোগীর আর চিকিৎসা কেমন হবে?
ଯେତିକି ରୋଗୀ ଆସୁଛନ୍ତି, କମ୍ପାଉଣ୍ଡର ରୋଗ ଅନୁସାରେ ପ୍ରେସକ୍ରିପସନ୍ ଲେଖିକି ମେଡ଼ିସିନ ଦେଉଛନ୍ତି। ଯେଉଁମାନେ ତାଙ୍କ ଉପରେ ଭରସା କରିପାରୁନାହାନ୍ତି, ବାଧ୍ୟ ହୋଇକି ଫେରି ଯାଉଛନ୍ତି। ହେଲେ ସମସ୍ତଙ୍କର ଚିକିତ୍ସା ହେଇପାରୁନାହାନ୍ତି। ହେଲେ କିଛି ତ ହଉଛନ୍ତି ନା?
হ্যাঁ, এই যদি এরকম চলবে তবে রোগীরা কিছুদিন পরে আর আসবে না।
ବିଶେଷର ଅଳିଆ ପାହାଡ଼ ପ୍ରଭାବରେ ବର୍ତ୍ତମାନ ସେ ଅଞ୍ଚଳରେ ସ୍କିନ୍ ରୋଗ ବ୍ୟାପୁଛନ୍ତି ରେ। ସେଥିପାଇଁ ଡେଇଲି ସ୍କିନ୍ ରୋଗୀମାନେ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଉଛନ୍ତି। ଡାକ୍ତର ପାଇଁ ସ୍ଥାନୀୟ ବାସିନ୍ଦା ଦାବି କଲେ ବି କର୍ତ୍ତୃପକ୍ଷ କେହି ଶୁଣୁନାହାନ୍ତି। କଥା ନେଇକି ଜଗା ଶୁଣିବେ ବଳିଆ ଭାଇ, ନଥାଇ କାନ ଶୁଣି ପକାନ୍ତି ବୋଲେ।
ওটা নয় গো, ନଥାଇ କାନ ଜଗା ଶୁଣଇ,କାନେ ନଶୁଣନ୍ତି ବଳିଆ ଭାଇ।
ସେତା ଆଜ୍ଞା।
তবে ডাক্তারখানার অব্যবস্থা নেই বিএমসি তো অভিযোগ করতেই চাই।
ଗତ ଡିସେମ୍ବର ମାସରେ ଭିଏସ୍ଏସ୍ ନଗରର ଉନ୍ନୟନ ପରିଷଦ ବିଏମ୍ସିର କମିଶନରଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲେ। ଡାକ୍ତରଖାନାରେ ଅଧିକ ଘର ନିର୍ମାଣ ସହିତ ଆଉ ଜଣେ ଡାକ୍ତର ନିଯୁକ୍ତି ପାଇଁ ସେମାନେ ଦାବି ଜଣେଇଥିଲେ। ହେଲେ ସବୁ ଦାବିର ଫଳ ଫଳେନି ମ।
তবে তো বিএমসি তাড়াতাড়ি এ নিয়ে পদক্ষেপ নিয়ে থাকবে।
ଆଲୋଚନା ପରେ କମିଶନର କି ପଦକ୍ଷେପ ନେଲେ କେଜାଣି, ଆଉ ଜଣେ ଡାକ୍ତର ନିଯୁକ୍ତି ହେଇପାରିଲେନି।
হ্যাঁ,
ଓଲଟି ଯୋଉ ଡାକ୍ତର ସେখানে ଥିଲେ ତାଙ୍କେ ବଦଳି କରିଦେଲେ। ହେଲେ ପାଗ ବି ବଦଲୁଛନ୍ତି ନା।
তবে সে অঞ্চলবাসী দাবি জানায় ভুল করলো নাকি?
କିଛି ରୋଗୀ ଡାକ୍ତର ନଥିବାରୁ ଭୟ ଏକା କରୁଛନ୍ତି। ଡାକ୍ତର ନ ଆସିବା ଯାଇ ଡାକ୍ତରଖାନା ଦୁଆର ମାଡ଼ିବେନି ବୋଲି ଆଉ କିଛି ରୋଗୀ ବୋଲୁଛନ୍ତି। ସେଥିପାଇଁ ବିଏମ୍ସି ଆଉ ସ୍ୱାସ୍ଥ୍ୟ ବିଭାଗ ସେଠି ତୁରନ୍ତ ଡାକ୍ତର ନିଯୁକ୍ତି କରିବା ପାଇଁ ପଦକ୍ଷେପ ନେବା ଉଚିତ। ଆଜ୍ଞା, ରୋଗୀମାନଙ୍କର କେମିତି ଭଲ କରିକି ଚିକିତ୍ସା ହେଇପାରିବ ସେଭଳିଆ ବ୍ୟବସ୍ଥା କରନ୍ତୁ। ଆପଣମାନେ ଦୟା କଲେ ଆମେମାନେ ବିଶେଷ ଉପକୃତ ହବୁ। କଥା ନେଇକି ଡାକ୍ତରଖାନା ପଛକୁ ନା ଇଏ ଆମର ମହାପ୍ରଭୁ ବୋଲେ।
ওটা নয় গো, এই ଆମର ଡାକ୍ତରଖାନା ମହାପୁରୁ ଟିକେ ପଛକୁ ଅନା।
ସେତା ଆଜ୍ଞା।